ଚୀନ୍‌କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୁନା ଭଣ୍ଡାର ମିଳିଛି। ପ୍ରାକୃତିକ ସମ୍ପଦ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଦେଶର ଭୌଗୋଳିକ ସର୍ବେକ୍ଷଣରେ ଉତ୍ତର ପଶ୍ଚିମ ଚୀନରେ ଗାନ୍ସୁ ପ୍ରଦେଶ, ଉତ୍ତର ଚାଇନାର ଆଭ୍ୟନ୍ତରୀଣ ମଙ୍ଗୋଲୀୟ ସ୍ୱୟଂଶାସିତ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଚୀନର ହିଲୋଙ୍ଗଜିଆଙ୍ଗ ପ୍ରଦେଶରେ ସୁନା ଭଣ୍ଡାରର ସନ୍ଧାନ ମିଳିଛି। ଚାଇନାର ୱେବସାଇଟ୍ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କହିଛି ଯେ ନୂତନ ଆବିଷ୍କୃତ ସୁନା ସମ୍ବଳର ମୋଟ ପରିମାଣ ହେଉଛି 168 ଟନ୍। ଗାନ୍ସୁରେ ସର୍ବାଧିକ ଗଚ୍ଛିତ ଥିବା ସୁନାର ପରିମାଣ ହେଉଛି 102.4 ଟନ୍। ଗତ ବର୍ଷ ନଭେମ୍ବରରେ ଚୀନର ହୁନାନ ପ୍ରଦେଶରେ ବିଶ୍ୱର ସର୍ବବୃହତ ସୁନା ଭଣ୍ଡାର ସନ୍ଧାନ ମିଳିଥିଲା। ହୁନାନର ଫିଙ୍ଗସିଆଙ୍ଗ କାଉଣ୍ଟି ନିକଟରେ ହୋଇଥିବା ଆବିଷ୍କାରରେ 1000 ମେଟ୍ରିକ୍ ଟନ୍ ଉଚ୍ଚମାନର ସୁନା ଥିବା ଅନୁମାନ କରାଯାଉଥିଲା। ଏହାର ମୂଲ୍ୟ 83 ମିଲିୟନ ଡଲାରରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ଆବିଷ୍କୃତ ହୋଇଥିବା ବୃହତ୍ତମ ସୁନା ଜମା ବୋଲି ବିବେଚନା କରାଯାଉଥାଏ। ଦକ୍ଷିଣ ଆଫ୍ରିକାର ଦକ୍ଷିଣ ଦ୍ୱୀପ ଖଣିରୁ ମିଳିଥିବା 900 ମେଟ୍ରିକ୍ ଟନ୍ ସୁନା ଏହା ଅଧିକ। ଚୀନ ହେଉଛି ବିଶ୍ୱର ସର୍ବବୃହତ୍ତମ ସୁନା ଉତ୍ପାଦନକାରୀ। 2023 ମସିହାରେ ବିଶ୍ୱର ସୁନା ଉତ୍ପାଦନରେ କେବଳ ଚୀନର ଅଂଶ 10% ଥିଲା। ବିଶ୍ୱ ସୁନା ପରିଷଦ ରିପୋର୍ଟ ଅନୁସାରେ ଚୀନରେ 2264 ଟନ୍ ସୁନା ଭଣ୍ଡାର ରହିଛି। ଏହା ହେଉଛି ବିଶ୍ୱର ଷଷ୍ଠ ବୃହତ୍ତମ ସୁନା ସଂରକ୍ଷଣ। ସୁନାର ବଡ଼ ଭଣ୍ଡାର ସେହି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ସିଧାସଳଖ ସାହାଯ୍ୟ କରିଥାଏ। ଦେଶର ମୁଦ୍ରା ମୂଲ୍ୟକୁ ସମର୍ଥନ କରିବା ପାଇଁ ସୁନା ଭଣ୍ଡାର ଏକ ଉତ୍ତମ ସମ୍ପତ୍ତି। ଏଭଳି ପରିସ୍ଥିତିରେ ସୁନା ଭଣ୍ଡାର ଚୀନ ପାଇଁ ବହୁତ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।